ପୁରୀ ବେଳାଭୂମି ଅଞ୍ଚଳରେ ସିଆର୍ଜେଡ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମୁଦ୍ର କୂଳ ଅଞ୍ଚଳରେ ବେଆଇନ ନିର୍ମାଣ ଉପରେ ତ୍ୱରିତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସିପ ସରୁବାଲି ଅଞ୍ଚଳରେ 2823 ଏକର ସରକାରୀ ଜମିକୁ ହଡ଼ପ କରାଯାଇଥିବା ଅଭିଯୋଗ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ପଦକ୍ଷେପ ନେବ। ହୋଟେଲ ଲଜିଂଗୁଡ଼ିକ ବେଳାଭୂମି ଓ ସମୁଦ୍ର କୂଳରେ ପ୍ରଦୂଷଣ କରୁଥିବାରୁ ଏନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରାୟରେ ନିର୍ଦ୍ଦେଶ ରହିଛି। 23 ବର୍ଷ ପରେ ଏହି ମାମଲାର ରାୟ ଆସିଥିବା ବେଳେ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
1996 ମସିହାରେ ମାନେ ଆମର ହାଇକୋର୍ଟ ସୁଓମୋଟୋ କେସ୍ ନିଜ ତରଫରୁ ଗ୍ରହଣ କରି ଏଇଟାକୁ ମାନେ PIL କେସ୍ଟା ଗ୍ରହଣ କଲେ। ଆଉ ସେ କେସ୍ଟା, ସୁଓମୋଟୋ କେସ୍ଟା ସିଆର୍ଜେଡ୍ ଭାୟୋଲେସନ୍ ଉପରେ କେସ୍ ହେଲା। ସେଥିରେ ତିନିଟା ଆସ୍ପେକ୍ଟ ଥିଲା। ଗୋଟେ ହେଉଛି ସିଆର୍ଜେଡ୍ ଭାୟୋଲେସନ୍, ମାନେ ଯେଉଁମାନେ ସିଆର୍ଜେଡ୍ ଭାୟୋଲେସନ୍ କରି ବିନା କନଷ୍ଟ୍ରକ୍ସନ୍ କରିଛନ୍ତି, ସିଏ ଗୋଟେ ଫେଜ୍। ଦ୍ୱିତୀୟ ଫେଜ୍ ହେଉଛି ଯେଉଁ ଲ୍ୟାଣ୍ଡ ସ୍କାମ୍ ଇନ୍ ସିପସୋଲ ମୌଜା, ଯେଉଁ ବଡ଼ ଲ୍ୟାଣ୍ଡ ସ୍କାମ୍ ହେଇଥିଲା ସେ ମ୍ୟାଟର। ଥାର୍ଡ଼ ହେଉଛି ପଲ୍ୟୁସନ୍ ଆଉ encroachment of the public land in the CRZ, ମାନେ ସି ବିଚ୍ ଏରିଆ।
ଥିଲା ଯେଉଁ ସିପ ସରୁବାଲି ଯେଉଁ ଜମି ମହାଦୁର୍ନୀତି ସେଇଟା ଥିଲା ଏବଂ ବେଳାଭୂମି ପ୍ରଦୂଷଣ ଉପରେ ଥିଲା, ତାର ବିଚାର ଶେଷ ହୋଇଛି ଏବଂ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଡିଭିଜନ ବେଞ୍ଚ ହାଇକୋର୍ଟର ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ କୋଷ୍ଟାଲ ରେଗୁଲେସନ୍ ଜୋନ୍କୁ ଉଲ୍ଲଂଘନ କରି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିଛନ୍ତି ସମୁଦ୍ର କୂଳରେ, ତାଙ୍କ ବିରୁଦ୍ଧରେ ଯଥାଶୀଘ୍ର ଏବଂ ଅଗ୍ରାଧିକାର ଭିତରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
PKDA जो ଆମର କେସ୍ କରିକି ଅଛି, जो 97ରୁ PIL जो ଚାଲିଛି, ତାର ଫାଇନାଲ ନିଷ୍ପତ୍ତି ମାନ୍ୟବର କୋର୍ଟ ତରଫରୁ ଆସିନି, କେସ୍ ଅନଗୋଇଂ ଅଛି। और जो 2015ର जो ଅର୍ଡ଼ର ଆସିଥିଲା, ସେଟା PKDA challenge କରିଛି ସୁପ୍ରିମକୋର୍ଟରେ SLP file କରିକି। ଲେକିନ जो ବି ଇନଷ୍ଟ୍ରକ୍ସନ୍ ଆସିବ ମାନ୍ୟବର ହାଇକୋର୍ଟର, ସେ ହିସାବରେ ଆମେ ପଦକ୍ଷେପ ନେବୁ।